ଜେଲ୍ରୁ ଆଗୁଆ ମୁକୁଳିବେ କି ଦାରା ସିଂ? ମେ 28 ଭିତରେ ସୁପ୍ରିମକୋର୍ଟରେ ମତାମତ ରଖିବେ ରାଜ୍ୟ ସରକାର। 1999 ଜାନୁଆରୀ 22ରେ କେନ୍ଦୁଝର ମନୋହରପୁରରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ର ଟିମୋଥି ଓ ଫିଲିପଙ୍କୁ ପୋଡ଼ି ମାରିବା ଅପରାଧରେ ଜେଲ୍ରେ ଅଛନ୍ତି ରବୀନ୍ଦ୍ର ପାଲ ଓରଫ ଦାରା ସିଂ। 24 ବର୍ଷ ସଜା କାଟି ସାରିଲେଣି। ଆଜୀବନ କାରାଦଣ୍ଡରେ ଦଣ୍ଡିତ ଦାରା ସିଂଙ୍କୁ ଜେଲ୍ରୁ ଆଗୁଆ ମୁକ୍ତି ମାମଲାରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶା ଜେଲ୍ ମାନୁଆଲ ଏବଂ ଆଗୁଆ ମୁକ୍ତି ଗାଇଡଲାଇନ୍ 2022ରେ ଆଗୁଆ ମୁକ୍ତି ପାଇଁ ମାନଦଣ୍ଡ ରହିଛି। ଆଜୀବନ କାରାଦଣ୍ଡ ପାଇଥିବା ବ୍ୟକ୍ତିମାନେ 14 ବର୍ଷର ପ୍ରକୃତ କାରାଦଣ୍ଡ ଭୋଗି ସାରିଥିଲେ ସେମାନଙ୍କ ଭଲ ଆଚରଣ ଓ ଅନ୍ୟ ମାନଦଣ୍ଡ ଅନୁଯାୟୀ ଆଗୁଆ ମୁକ୍ତି ପାଇଁ ବିଚାର କରାଯାଇପାରେ। ଦାରା ସିଂ 24 ବର୍ଷ ଧରି କାରାଦଣ୍ଡ ଭୋଗ କରିସାରିଲେଣି, ତେଣୁ କାରାଦଣ୍ଡ ସୀମା ସେ ପୂରଣ କରିସାରିଛନ୍ତି। 14 ବର୍ଷ କାରାଦଣ୍ଡ ଭୋଗି ସାରିଥିଲେ ତାଙ୍କର ଭଲ ଆଚରଣକୁ ବିଚାରକୁ ନିଆଯିବ। ଦାରା ସିଂଙ୍କ ଆଗୁଆ ମୁକ୍ତି ଆବେଦନରେ ଅନୁତାପ ଏବଂ ସମାଜରେ ସାମିଲ ହେବାର ଇଚ୍ଛା ଦର୍ଶାଯାଇଛି। ବୟସ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ମାନଦଣ୍ଡ ଭାବେ ଗ୍ରହଣ କରାଯାଏ। ଦାରା ସିଂଙ୍କୁ 61 ବର୍ଷ ହେଲାଣି, ଯାହା ବୃଦ୍ଧାବସ୍ଥା। ଅନ୍ୟପଟେ ଷ୍ଟେନ୍ସ ହତ୍ୟା ଏକ ଜଘନ୍ୟ ଏବଂ ସାମ୍ପ୍ରଦାୟିକ ଅପରାଧ ଥିଲା, ଯାହା ଅନ୍ତର୍ଜାତୀୟ ରୋଷ ସୃଷ୍ଟି କରିଥିଲା। ଦାରା ସିଂଙ୍କ ନାଁରେ ଅନ୍ୟ ହତ୍ୟା ମାମଲା ବି ରହିଛି। ଆଗୁଆ ମୁକ୍ତି ପାଇଁ ସୁପାରିଶ ନ କରିବା ପାଇଁ ମଧ୍ୟ ଏହା କାରଣ ରହିପାରେ।
ଯେ ଷ୍ଟେନ୍ସଙ୍କର ବିଧବା ପତ୍ନୀ ବୋଧେ ୟାଙ୍କୁ କ୍ଷମା ଦେବା ପାଇଁ କହିଛନ୍ତି, ଆପ୍ରୋଚ୍ ବି କରିଥିଲେ, ତାଙ୍କର ଓପିନିଅନ୍ ଦେଇଛନ୍ତି, ଯେଉଁଟାକି କମ୍ପାରେବଲ୍ ଟୁ ରାଜୀବ ଗାନ୍ଧୀ ମର୍ଡ଼ର କେସ୍ରେ ଯେଉଁ ହେଇଥିଲା। ଏଠି ଏକ୍ଜାକ୍ଟଲି ସେଇ ସିଚୁଏସନ୍। ରିପେଣ୍ଟାନ୍ସ ଅଛି, କଣ୍ଡକ୍ଟ ଭଲ ଅଛି, 24 ବର୍ଷ ସମୟ ହେଇଗଲାଣି, ରାଜ୍ୟ ସରକାର ତାକୁ ରେକମେଣ୍ଡେସନ୍ କରିଛନ୍ତି। ଏ ପରିପ୍ରେକ୍ଷୀରେ ଯେହେତୁ 24 ବର୍ଷ ହେଇଗଲାଣି, ଏଟା ରାଜ୍ୟ ସରକାର ଗ୍ରହଣ କରିସାରିଛନ୍ତି। ଏଠି ସୁପ୍ରିମକୋର୍ଟ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନୋଟିସ୍ କରିଛନ୍ତି, ଏଠି କହିବାକୁ ଗଲେ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଦେବା କଥା, କାରଣ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନିଆ ସରିଛି। ରାଜ୍ୟ ସରକାର ରେକମେଣ୍ଡେସନ୍ ଅଛି, ସେଠି ରାଜ୍ୟ ସରକାରଙ୍କୁ କ'ଣ ପଚରାଯିବ?
ଜନସାଧାରଣଙ୍କର ମଧ୍ୟ ଏଇ କେସ୍ରେ ପ୍ରତି ନିଶ୍ଚିତ ଭାବରେ ଗୋଟେ ନଜର ଅଛି ଏବଂ ଗଭର୍ଣ୍ଣମେଣ୍ଟର ମଧ୍ୟ ତାର କ୍ରେଡିବିଲିଟି ଉପରେ ମଧ୍ୟ ଇସ୍ୟୁ ଅଛି, ତଥା ସୁପ୍ରିମକୋର୍ଟର ନିଜର ଯେଉଁ ପ୍ରିଭିୟସ୍ ଜଜମେଣ୍ଟସ୍ ଏଇଭଳି କେସ୍ ଉପରେ ଦେଇଛନ୍ତି, ସେଟା ନେଇକି ନିଶ୍ଚିତ ଭାବରେ ମୋତେ ଲାଗୁଛି ଗୋଟେ ଭଲ ନିଷ୍ପତ୍ତି, ଭଲ ଇନ୍ the sense ଯୁଗାନ୍ତକାରୀ ନିଷ୍ପତ୍ତି।
2024 ଜୁଲାଇ 9 ତାରିଖରେ ଦାରା ଆଜୀବନ କାରାଦଣ୍ଡରୁ ମୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ରଙ୍କୁ ପୋଡ଼ି ମାମଲାରେ 2003ରେ ସିବିଆଇ କୋର୍ଟ ଦାରା ସିଂଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। 2005ରେ ହାଇକୋର୍ଟ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ। 2011ରେ ସୁପ୍ରିମକୋର୍ଟ ଏହାକୁ କାୟମ ରଖିଥିଲେ। ନିକଟରେ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ଦାରାଙ୍କ ସହଯୋଗୀ ମହେନ୍ଦ୍ର ହେମ୍ବ୍ରମ ଜେଲ୍ରୁ ମୁକୁଳିଛନ୍ତି। ଏବେ ଦାରା ସିଂ ମୁକ୍ତି ବିଚାର କ'ଣ ହେବ ତାକୁ ଅପେକ୍ଷା।
ଦେଖନ୍ତୁ, Dara Singh is a reformed man. Dara Singh ଏବେ ସେ ଦାରା ସିଂ ନୁହେଁ। ଦାରା ସିଂର ଜେଲ୍ କଣ୍ଡକ୍ଟ ଏକ୍ଜାମ୍ପଲାରୀ। ମୁଁ କହୁନି, ସବୁ ଜେଲର କହୁଛନ୍ତି। ଆଠଟା ଜେଲର ଲେଖିଛନ୍ତି ଆଜ୍ଞା, not good, ଏକ୍ଜାମ୍ପଲାରୀ ମାନେ ବେଟର ଦେନ୍ ଗୁଡ୍। ଦାରା ସିଂ ଗୋଟେ ଧାର୍ମିକ ଲୋକ ହେଇଯାଇଛି। ଜେଲରେ ତାର ମନ୍ଦିର କରିଛି, ଜେଲରେ ରିଫର୍ମ କରୁଛି, କଏଦୀମାନଙ୍କୁ କାଉନସେଲିଂ କରୁଛି, ବୁଝିଲେ? ଆଉ ଆମର ଆଇନ କହୁଛି, ଯେଉଁ ଓଡ଼ିଶାର ବି ଦୁଇଟା ଆଇନ ଅଛି, Early Release of Prisoner Act ଆଉ ଆକ୍ଟରେ, he should be released because he is no more a threat to society. ସେ ବାହାରିକି ସୋସାଇଟି, ଆଉ ସେ ତା ସଜା ତ କାଟି ସାରିଛି ନା। ସେ ଯେତେବେଳେ କନଭିକ୍ଟ ହେଇଥିଲା 14 ବର୍ଷ ଥିଲା ଆଜ୍ଞା, ତାକୁ ବହୁତ ଆଗରୁ ରିଲିଜ୍ ହେବା କଥା।
ଦାରା ସିଂ ଆଗୁଆ ମୁକ୍ତି ମାମଲାରେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 11କୁ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତ, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ରାୟଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।